ଏତେ ସ୍ନେହ ମମତା ମୋର ପ୍ରତି ସେ ଦେଖେଇଛନ୍ତି, ତା ପ୍ରତିବଦଳରେ ମୁଁ ତାଙ୍କୁ କିଛି ଦେଇପାରିନି। ଆହୁରି ଭଗବାନ ସାହୁ କେବେ ହେଲେ ତାଙ୍କର ଅନ୍ତରରୁ ମୋତେ ଅଲଗା କରିନାହାନ୍ତି। ବ୍ରହ୍ମାଗିରି ଆଜ୍ଞା ଦୁଇଟି ଅନୁଷ୍ଠାନ, ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦ ଏବଂ ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ।
ଭଗବାନ ସାହୁ ଆମ ଗହଣରେ ଶାରୀରିକ ଭାବରେ ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ, ତାଙ୍କର ଶୁଭେଚ୍ଛା ଏହି କମିଟି ପ୍ରତି ସଦୈବ ରହିଆସିଛି। ଆଜି ସୁଖର ବିଷୟ ଯେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ରାଜ୍ୟସ୍ତରୀୟ ଗୁରୁ ଭଗବାନ ସାହୁ ସ୍ମୃତି କମିଟିର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ଗୁରୁ ଭଗବାନ ସାହୁ ଜୟନ୍ତୀ ପାଳନ କରାଯାଉଛି। ଗତ ବର୍ଷଠାରୁ ଆମକୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆମେ ଯେତେବେଳେ ପ୍ରସ୍ତାବ ଦେଲୁ, ସେମାନେ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ସେମାନେ ୟାକୁ ଦୁଇ, ଯେହେତୁ ସେମାନେ ନିଜ ଫିଜିକାଲି ସବୁ ଜାଗାରେ ଉପସ୍ଥିତ ରହିବା ସମ୍ଭବ ନୁହେଁ, ସେମାନେ ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି।
ଆଜି ବହୁତ ଖୁସିର କଥା ଯେ ବରଗଡ଼ରେ ଭଗବାନ ସାହୁ ସ୍ମୃତି କମିଟି ତରଫରୁ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଚାଲିଛେ। ଆଜି ତାଙ୍କର 94ତମ ଆଜି ଜନ୍ମ ଜୟନ୍ତୀ। ଆଜି ମୁଖ୍ୟ ଅତିଥି ହିସାବରେ ଆସିଥିଲି। ଭଗବାନ ସାହୁ ପଶ୍ଚିମ ଓଡ଼ିଶାର ଅସ୍ମିତା ଲାଗି ଲଢ଼େଇ କରୁଥିଲେ। ତାଙ୍କର ଲାଗି ବୋଲିକିରି ଆମେ ଆଜି ପୁରା ପଶ୍ଚିମ ଓଡ଼ିଶାବାସୀ ଗୋଟେ ଦିନ ଆମେ ନୂଆ ଖାଉଛୁ। ଭାଷା ଆନ୍ଦୋଳନର ପୂଜାରୀ ଥିଲେ। ଆଜି ବୀର ସୁରେନ୍ଦ୍ର ସାଏଙ୍କୁ ପୁରା ଭାରତବର୍ଷରେ ଯଦି ପରିଚିତ କରାଇବାର ଲୋକ ଯଦି କିଏ ବୋଲେ ସେଟା ଗୁରୁ ଭଗବାନ ସାହୁ। ତ ସେ ଆଧାରରେ ଆଜି ଯେଉଁ ଭାଷାର ଆନ୍ଦୋଳନ କରୁଥିଲେ, ଏ ଅଞ୍ଚଳର କଳାକାରମାନଙ୍କୁ ଆଗକୁ ବଢ଼ାଉଥିଲେ, ଇଏ ସବୁକୁ ନେଇକିରି ଆଜି ତାଙ୍କର ଆଜି ସ୍ମୃତିଚାରଣ କରାଗଲା। ଆଉ ମୋର ଉତ୍ତର ଦାୟିତ୍ୱ ଅଛି ଆଜି ବରଗଡ଼ରେ ସେମାନଙ୍କୁ କେନ୍ତିକିରି ଆଗକୁ ବଢ଼େଇବା, ନୂଆ ପିଢ଼ି କେନ୍ତିକିରି ଭଗବାନ ସାହୁଙ୍କୁ ଅନୁସରଣ କରି ଆଗକୁ ଯିବେ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ନିଶ୍ଚିତ ଭାବରେ ଚେଷ୍ଟା କରିବା। ବାକି ମରଣୋତ୍ତର କାହାକେ ଦିଆଯାଏସି, କେମିତିକି ଦିଆଯାଏସି, ମୋର ଆଇଡ଼ିଆ ନାଇଁନ। ନିଶ୍ଚିତ ଭାବରେ ମୁଇଁ ପ୍ରୟାସ କରିବି।
ଇହାଦେ ଆମେ ଦେଖିବାକେ ଗଲେ ଆମର ଯେନ୍ ନାଟକଟା ହଉଥିଲା ପ୍ରତି ଗାଁ ମାନଙ୍କୁ ଇହାନେ ଲୁକି ଯାଉଛେ। ଭଗବାନ ସାହୁ ଯେତେବେଳେ ଥିଲେ, ଯେତେବେଳେ ତାଙ୍କର ନାଟକ ଥିଲା ବୀର ସୁରେନ୍ଦ୍ର ସାଏ, 5000ରୁ ଉର୍ଦ୍ଧ୍ୱ ନାଟକ ସେ ଉର୍ଦ୍ଧ୍ୱ ରାତି କରିଛନ୍।
ମୋର୍ ନାଁ ହଉଛେ ଦଧିବାମନ ଶତପଥୀ। ମୁଇଁ ବରଗଡ଼ରେ ରହେସି 13 ନମ୍ବର ୱାର୍ଡ଼ରେ। ଭଗବାନ ସାହୁ ହଉଛନ୍ ମୋର୍ ଗୁରୁ। ସେ ଭଗବାନ ସାହୁଙ୍କର ସାଙ୍ଗେ ମୁଇଁ 30 ବରଷ ତକ୍ ତାକର୍ ସାଙ୍ଗେ ସମ୍ପର୍କ ରଖିକରି ତାକର୍ନୁ ମୁଇଁ ଶିକ୍ଷାଦାନ କରୁଥିଲି। ସେ ଗୋଟେ ପରମ ନାଟ୍ୟ ଗୁରୁ ଥିଲେ, ସମାଜସେବୀ ଥିଲେ ଆଉ ସମାଜର ବହୁତ ସେବା କରିକରି ନିଜେ ତାର୍ ମାନେ ନାଇଁ ଖାଇ ନାଇଁ ପିଇକି ମେସ୍ ଚଲେଇକରି ପିଲାମାନଙ୍କୁ ବି ପଢ଼ଉଥିଲେ। ଆଉ ଭଗବାନ ସାହୁ ସ୍ମୃତି କମିଟି ବରଗଡ଼ ଆଜିକା ଏଇଟା ହେଇଛେ, ଯେନ୍ଟାକି ଲୁଲୁ ରବୀନ୍ଦ୍ର ଦାସ ଆର୍ ମୁଇଁ ସେଟାକେ ଏନୁ ଆରମ୍ଭ କଲୁ। ବର୍ତ୍ତମାନ କମିଟିଟା ବହୁତ ମାନେ ଆଗକେ ଯାଇକିରି ଅନେକ ଜାଗାରେ ଆମର ଓଡ଼ିଶାର ସେଟା ପାଳନ ବି କରାଯାଉଛେ। ଆଉ ଭଗବାନ ସାହୁଙ୍କର ମୁଇଁ ଶିଷ୍ୟ ହିସାବେ ମୁଇଁ ବହୁତ ଗୌରବ ଅନୁଭବ କରୁଛେଁ। ତାଙ୍କର ବହୁତ ଶିଷ୍ୟ ଥିଲେ, ଯେନ୍ମାନଙ୍କୁ ଶିକ୍ଷା ନେଇଥିଲେ ସେମାନେ ଆଜି ନାଇଁନ, ସେମାନେ ମରି ବି ଗଲେନ। ତାକର୍ନୁ ମୁଇଁ ହାରମୋନିୟମ୍ ଶିଖିଛେଁ ଆଉ ଇଟା ମୁଇଁ ତାକର୍ନୁ ବେଶୀ ଟିକେ ସ୍ୱରଜ୍ଞାନଟା ଶିଖିଛେଁ ତାକର୍ନୁ, ଯେନ୍ଟାକି ହାରମୋନିୟମ୍ ସାଙ୍ଗେ ତାର୍ ମାନେ ସ୍ୱରକେ କେନ୍ ହିସାବେ ମିଶା ଯାଏସି, ଶାସ୍ତ୍ରୀୟ ହିସାବେ ମୁଇଁ ତାକର୍ନୁ ଶିଖିଛେଁ। ସେଟା ଯେନ୍ଟାକି ଶିଖ୍ଲା ଉତାରୁ ତାର୍ ମାନେ ଆପଣଙ୍କୁ ତାର୍ ମାନେ ଆଉ ତାର୍ ମାନେ ସାରେଗମ ଶିଖିବାର ଦରକାର ନାଇଁ ପଡ଼େ। ସେ ଶୈଳୀଟା ତାକର୍ନୁ ମୁଇଁ ଶିଖିଛେଁ ଆର୍ ଆଜି ତକ୍ ବି ସେଥି ବଜଉଛେଁ। ଆର୍ ତାକର୍ ପ୍ରଚାର ପ୍ରସାର ଲାଗି ମୁଇଁ ଶେଷ ତକ୍ ମୋର୍ ଗୁରୁଙ୍କୁ ମୁଇଁ ତାନେ ଟାଇମ୍ ଦେମି ଆଉ ମୋର୍ ମରିଯିବାର ତକ୍ ତାକର୍ ପ୍ରଚାର ପ୍ରସାରରେ ମୁଇଁ ରହେମି। ଆର୍ ଆଗ୍କେ ଏଇଟା ମୋର୍ ଶୁନିକରି ଗୁରୁ ପରମ୍ପରା ହିସାବେ ଆଗାମୀ ବଂଶଧର ବି ସେଟାକେ ଅନୁକରଣ କରବାର କଥା, ଯେନ୍ଟାକି ଶିଷ୍ୟମାନଙ୍କର ଗୁରୁମାନଙ୍କର ପରମ୍ପରା ବଜାୟ ରହେ।
ଆମକୁ ଏନୁ ସହଯୋଗ ମିଳିଛେ ଓଡ଼ିଶା ସାହିତ୍ୟ ନାଟକ ଏକାଡେମୀର ଏବଂ ଉଭୟଙ୍କର ଆନୁକୂଲ୍ୟରେ ଆଜିର କାର୍ଯ୍ୟକ୍ରମଟା ହେଉଛି ଗୁରୁ ଭଗବାନ ସାହୁଙ୍କ ସ୍ମୃତି ରକ୍ଷା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ତାଙ୍କର ନାଟକ ଆମେ ଆଗାମୀ ଦିନରେ ବରଗଡ଼ରେ ପରିବେଷଣ କରିବୁ ଏବଂ ତା ସହିତ ଭଗବାନ ସାହୁଙ୍କର ଯଶ କୀର୍ତ୍ତି କେମିତି ସାରା ଓଡ଼ିଶାରେ କାହିଁକି ସାରା ବିଶ୍ୱରେ ପ୍ରତିଷ୍ଠିତ ହୋଇପାରିବ, ସେଥିପାଇଁ ଏବେ ଆମେ ସମସ୍ତେ ଚେଷ୍ଟା କରିବୁ।
ଭଗବାନ ସାହୁ କିଏ?
ଭଗବାନ ସାହୁ ଜଣେ ବିଶିଷ୍ଟ ନାଟ୍ୟକାର, ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାର, ଏବଂ
ଶବ୍ଦ।
ଶବ୍ଦ ନୃତ୍ୟର ବି ଜଣେ ସାଧକ। ଏବଂ ଓଡ଼ିଶୀ ଯେତେବେଳେ ଆମର ପୂର୍ବ ଓଡ଼ିଶାରେ ବହୁତ ପ୍ରସାରିତ ହୋଇଥିଲା, ପ୍ରଚାରିତ ହେଉଛି ଏବଂ ହେଉଥିଲା ମଧ୍ୟ, ସେ ସମୟରେ ପଶ୍ଚିମ ଓଡ଼ିଶାରେ ଶବ୍ଦ ନୃତ୍ୟ ସେ ସୃଷ୍ଟି କରିକିରି ଜଣେ ଯଶସ୍ୱୀ ରୂପରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଆଉ ତାଙ୍କର ରଚିତ ଏବଂ ନିର୍ଦ୍ଦେଶିତ ନାଟକ ବୀର ସୁରେନ୍ଦ୍ର ସାଏ 5000 ରାତ୍ରି ଧରିକିରି ହେଇଥିଲା ବୋଲିକିରି ଆମେ ଲୋକମାନଙ୍କ ମୁଖରୁ ଶୁଣୁଛୁ। ଆଉ ତା ସହିତ ସୁଭଦ୍ରା ହରଣ, ସୀତାଚୋରି ଇତ୍ୟାଦି ନାଟକ ଗୁଡ଼ିକ ବି ପରିବେଷିତ ହେଇଥିଲା ଏବଂ ଏଇଟା ଗୁଡ଼ାକ ବହୁତ ଉଚ୍ଚ କୋଟିର ହେଇଥିଲା। ବହୁତ ମନେ ପଡ଼ୁଛି ତାଙ୍କ ନାଟକ ଆମେ ଦେଖିଛୁ ଆମର ଭେଡ଼େନରେ, ତାଲମେଣ୍ଡାରେ, ଗାଣ୍ଡୋଲରେ ତାଙ୍କର କ୍ୟାମ୍ପ ଗୁଡ଼ାକ ଥିଲା ଏବଂ ସେଇ କ୍ୟାମ୍ପରେ ସେମାନେ ରିହର୍ସାଲ୍ କରିକିରି ନାଟକ ପରିବେଷଣ କରୁଥିଲେ, ଯେନ୍ଟାକି ଆଜି ମୋର ମନେ ପଡ଼ୁଛି। ଆମେ ସେତେବେଳେ ଛୋଟ ଥିଲୁ, ଆମେ ସ୍କୁଲରେ ପଢ଼ୁଥିଲୁ, କିନ୍ତୁ ନାଟକ ବହୁତ ଆକର୍ଷିତ ଆମକୁ କରିଥିଲା, ଚମତ୍କୃତ କରିଥିଲା ଏବଂ ସେଦିନକେ ଆଜି ମୁଁ ମସୁର କରୁଛି। ସ୍ମୃତି କମିଟି ଗୁରୁ ଭଗବାନ ସାହୁଙ୍କର ଗୋଟେ ପ୍ରତିମୂର୍ତ୍ତି ବରଗଡ଼ରେ କେମିତି ସ୍ଥାପନ ହେବ ସେଥିପାଇଁ ଯତ୍ନଶୀଳ ରହିବ ଏବଂ ସ୍ମୃତି କମିଟି ଚେଷ୍ଟା କରିବ ଯେ ଆଗାମୀ ଦିନରେ କେମିତି ମରଣୋତ୍ତର ପଦ୍ମଶ୍ରୀ ଉପାଧି ତାଙ୍କୁ ମିଳିବ, ସେଥିପାଇଁ ଚେଷ୍ଟା କରିବ।